Friends, good morning. ଏବେ ସକାଳ 7ଟା ହେଇଛି। ମୁଁ ଯାଇଥିଲି ମନ୍ଦିର। ଆପଣମାନେ ଜାଣିଥିବେ, ଗାଁକୁ ଯାଇଥିଲି। ଗାଁରୁ କାଲି ଆସିଲି। ଆଉ ଆଜି ସକାଳୁ ସକାଳୁ ଗାଧେଇକି ମନ୍ଦିର ଆଗ ପଳେଇଲି। ମନ୍ଦିରରୁ ଏଇନା ଆସୁଛି, ଯାଉଛି ଏବେ ଘର ଠାକୁର ପୂଜା କରିବି। ତାପରେ ତୁଳସୀ କେମିତି ପୂଜା କରିବି ଆପଣମାନଙ୍କୁ ଦେଖେଇବି। କାର୍ତ୍ତିକ ମାସରେ ତ ତୁଳସୀ ପୂଜା ନିହାତି ଦରକାର। ଚାଲନ୍ତୁ, ଏବେ ଘର ଠାକୁରଙ୍କୁ କେମିତି ପୂଜା କରୁଛି ଦେଖିବା। ଦେଖନ୍ତୁ, ମୁଁ ଯାଇଥିଲି ମନ୍ଦିର। ମନ୍ଦିରରୁ ଆମର ତ ଏଠି ଫୁଲ ମିଳିବା ମହା କଷ୍ଟ, ମାନେ ଟଗର ଫୁଲ ବି ମିଳୁନି। ସକାଳ ପାଇଲା ବେଳକୁ ନେଇଯାଉଛନ୍ତି। ମୁଁ କିଣିକି ଫୁଲ ଆଣିଛି, ଗେଣ୍ଡୁ ଫୁଲ। ତାକୁ ଏଇନା ପୂଜା କରିବି। ଆଉ ଛୋଟ ଛୋଟ ଦୀପ ଆଣିଛି। ମାସଟାଙ୍କ ତୁଳସୀ ମୂଳରେ ମୁଁ ଦିଏ। ଦୀପ ଆଣିଛି ଆଉ ରଙ୍ଗୋଲି କରିବା ପାଇଁ ମୁରୁଜ ଆଣିଛି। ସବୁ ପ୍ରକାର ମୁରୁଜ ଆଣିଛି ହେରି। ଏଇନା ତୁଳସୀ ମୂଳରେ ସବୁ ଲଗେଇବି। ଦେଖନ୍ତୁ, ବଢ଼ିଆ ବଢ଼ିଆ କଲର୍ ହେଇଛି। ଦେଖନ୍ତୁ, black colour, green, sky, orange, red, pink, yellow, green, white colour, ସବୁ କଲର୍ ପ୍ରାୟ ଆଣିଛି ହେରି। ଏଇନା ତାକୁ ରଙ୍ଗୋଲି କରିବି ତୁଳସୀ ମୂଳ। ଆଉ ଦୀପ ସବୁଦିନ ଜାଳିବା ପାଇଁ ଆଣିଛି ହେରି। ଦୀପ କେଜାଏ ଦୀପ ଆଣିଛି। ଫୁଲ କିଣା ହେଇକି ଆସୁଛି। ଆମର ଏଠି ଫୁଲ ମିଳୁନି। ଫୁଲ ସକାଳ ରାତିରୁ ଉଠିକି ଆଣିବ ହେଲେ ଆଣିବ, ନହେଲେ ନାହିଁ ଫୁଲ ନେଇଯାଉଛନ୍ତି, ମିଳୁନି। ମୁଁ କିଣିକି ଆଣିଛି ହେରି। ଆଉ ମୁଁ ପ୍ରାୟ କିଣିକି ଆଣେ ହେରି। 10 ଟଙ୍କାରେ ଆଣିଲେ 2 ଦିନ 3 ଦିନ ଯିବ। ଚାଲନ୍ତୁ, ଏବେ ମୁଁ ଯାଉଛି ଘର ଠାକୁର ପୂଜା କରିବି, ତାପରେ ମୋ ତୁଳସୀ ମୂଳ ପୂଜା କରିବି। ଚାଲନ୍ତୁ, ଏବେ ଯିବା। ଦେଖନ୍ତୁ, ଫୁଲ ପାଣିରେ ପକାଇଦେବା, ତାପରେ ମହାପ୍ରଭୁଙ୍କୁ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଫୁଲ ଦେଇଦେଇଛି ମୋ ମହାପ୍ରଭୁଙ୍କ ଠେଇ। ମହାପ୍ରଭୁଙ୍କ ମସ୍ତକରେ ଗେଣ୍ଡୁ ଫୁଲ ଦେଇଦେଇଛି। ଏବେ ଚନ୍ଦନ ସିନ୍ଦୁର ଲଗେଇବା। ଏବେ ସିନ୍ଦୁର ଲଗେଇବା। ମାଆଙ୍କଠି କେବଳ ମୁଁ ସିନ୍ଦୁର ଲଗାଏ। ତୁଳସୀଙ୍କ ଠାଇ ସିନ୍ଦୁର ଲଗେଇଦେବା। ଏବେ ଭୋଗ ଲଗେଇଦେବି। ଦୀପ ଲଗେଇଦେବା। ଦୀପ ଲାଗିଗଲା। ଏବେ ମହାପ୍ରଭୁଙ୍କ ଭୋଗରୁ ପାଣି ଛଡ଼େଇ ଦେବି। ଭୋଗ ଲାଗିଗଲା। ଦେଖନ୍ତୁ, ମୁଁ ଏବେ ଯାଉଛି ରଙ୍ଗୋଲି ପକାଇବି ଆଗ। ରଙ୍ଗୋଲି ପକାଇ ସାରିଲା ପରେ ତାପରେ ତୁଳସୀ ପୂଜା କରିବା। ମୁରୁଜ ପକାଇବା ଚାଲନ୍ତୁ ଏବେ। ଦେଖନ୍ତୁ, ଜାଗା ତ ଅଳ୍ପ, ଭଲସେ ପକାଇ ହେଉନି, ଏମିତି ଅଳ୍ପକି ପକାଇ ଦେଇଛି। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ। ରଙ୍ଗୋଲି ସିମ୍ପଲରେ ପକାଇଛି। କଲର୍ କମ୍ବିନେସନ୍ଟା କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି ଭାବେ ମୋତେ ଜଣାନ୍ତୁ। ଚାଲନ୍ତୁ ଏବେ ପୂଜା କରିଦେବା। ଅରୁଆ ଚାଉଳ ଆଉ ଫୁଲ ତଳେ ଥୋଇ ଦେଇଛି। ଦୀପ ଲଗେଇବା, ଭୋଗ କରିବା। ମୁଁ ଏବେ ପୂଜା କରିକି ଯାଉଛି। ଦେଖନ୍ତୁ, ମୋର ଏବେ ସମ୍ପୂର୍ଣ୍ଣ ହୋଇଯାଇଛି ତୁଳସୀ ପୂଜା। ଦୀପ, ଭୋଗ, ମୁରୁଜ ସବୁ ପକାଇ ସାରିଲିଣି। ଏବେ ଯାଉଛି ରୋଷେଇବାସ କରିବି। ପୂଜା ସରିଲା। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର କରିଦିଅନ୍ତୁ। ରହୁଛି, ବାଏ।